ଦୀଘା ଜଗନ୍ନାଥ ମନ୍ଦିରରେ ଆଉ ଲାଗିବନି ଧାମ ଶବ୍ଦ। ସିଏମ୍ ମୋହନଙ୍କର ଚିଠି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। ମୋହନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ, ଜଣାଇଲେ ସାଧୁବାଦ। ରାଜ୍ୟର ଗୃହରକ୍ଷୀଙ୍କର ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କଲେ ମୋହନ ସରକାର। ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଓଲଟିଲା ଭ୍ୟାନ୍, ବର୍ତ୍ତିଗଲା ଜୀବନ। କଳାହାଣ୍ଡି ମଦନପୁର ରାମପୁର କିରୁଙ୍ଗ ଘାଟିରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ଭ୍ୟାନ୍ ଓଲଟି 15ରୁ ଅଧିକ ଆହତ, ଦୁଇ ଗୁରୁତର ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ବିବାହ ସାରି ଘରକୁ ଫେରୁଥିଲେ ସମସ୍ତେ। ପରମାଣୁ ନୀତିରେ ବଡ଼ ପରିବର୍ତ୍ତନ ଆଣିଲା ଭାରତ। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥାନର ସ୍ୱତନ୍ତ୍ର ରିପୋର୍ଟରୁ ବଡ଼ ଖୁଲାସା। ପାକ୍ ସୀମାରେ 12 ନ୍ୟୁକ୍ଲିୟର ଅସ୍ତ୍ର ମୁତୟନ। ପ୍ରଥମ ଥର ପାଇଁ ଅପରେସନାଲି ଡିପ୍ଲଏଡ୍ ପରେ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ମାଲବ୍ୟ ନଗର ଅଗ୍ନିକାଣ୍ଡ ଟ୍ରାଜେଡି। ନିଜ ପରିବାରର 8 ଜଣଙ୍କୁ ହରାଇ ମେଡିକାଲରେ ଚିକିତ୍ସାଧୀନ ରାଧେଶ୍ୟାମ ଅଗ୍ରୱାଲଙ୍କର ଚାଲିଗଲା ଜୀବନ। ଏକମାତ୍ର ସଦସ୍ୟ ଭାବରେ ଥିଲେ ଜୀବିତ। 80 ବର୍ଷୀୟ ରାଧେଶ୍ୟାମଙ୍କର ବିୟୋଗ ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ପରିବାର। ପାକ୍ ଅଧିକୃତ କାଶ୍ମୀରରେ ତେଜିଲା ଉତ୍ତେଜନା। ବିକ୍ଷୋଭ ବେଳେ ସେନାର ଗୁଳିମାଡ଼ରେ 30 ମୃତ। 45ଟି ଆସେମ୍ବଲି ସିଟ୍ରୁ ଶରଣାର୍ଥୀଙ୍କ ପାଇଁ 12ଟି ସଂରକ୍ଷଣ ନିଷ୍ପତ୍ତିର ବିରୋଧ ବେଳେ ହିଂସା। ଫାୟାରିଂରେ 200ରୁ ଅଧିକ ଆହତ ସୂଚନା। ବଢ଼ିଲା ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ପାଇଁ ଅଡୁଆ। କାଲିଘାଟ ବାସଭବନରେ ପଶି ସିଆଇଡି ଟିମ୍ର ତନାଘନା। ବିରୋଧୀ ଦଳ ନେତା ଚୟନ ପ୍ରକ୍ରିୟାରେ ଜାଲ ଦସ୍ତଖତ ମାମଲାରେ ଯାଞ୍ଚ କଲା ସିଆଇଡି। ଅଭିଷେକଙ୍କର ଅଫିସ ଏବଂ ଘରେ ବି ଖୋଲତାଡ଼।